ଏବେ ଆସନ୍ତୁ ଦେଖିବା ଗାଁର ଆଉ କିଛି ଖବର। ଅଗ୍ନିକାଣ୍ଡରେ ଜଳିଗଲା ପାଳଗଦା। ବୌଦ୍ଧ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତ ପିଙ୍ଗଲାବେଡ଼ା ଗାଁରେ ଅଗ୍ନିକାଣ୍ଡ ଘଟି ଗାଁର ସରୋଜ ସାହୁଙ୍କ ପାଳଗଦା ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ବିପୁଳ ପରିମାଣର ଗଞ୍ଜେଇ ଜବତ। ଗଞ୍ଜେଇ ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିବା ସହ ଗୋଟିଏ ଟ୍ରକ୍ ଜବତ କରାଯାଇଛି। ପାଟ୍ରୋଲିଂ କରୁଥିବା ସମୟରେ ତରଭା ଛକଠାରେ ଏକ ଟ୍ରକ୍କୁ ଅଟକାଇ ଯାଞ୍ଚ କରାଯାଇଥିଲା। ଟ୍ରକ୍ରୁ 85 କେଜି ଗଞ୍ଜେଇ ଜବତ କରାଯାଇଛି।
ଟ୍ରକ୍କୁ ଅଟକାଇଲୁ ସନ୍ଦେହରେ ଏବଂ ଏଥିରେ ସର୍ଚ୍ଚ କରିବାରୁ ଗୋଟେ ସିକ୍ରେଟ୍ ଚାମ୍ବରରୁ 4 ଗୋଟି ଜରି ପ୍ୟାକେଟ୍ରେ 84 କିଲୋ ପରିମାଣର ଗଞ୍ଜେଇ ବରାମଦ କରି ଜବତ କରାହେଲା। ଏବଂ ଉଭୟ ଅଭିଯୁକ୍ତ, ଦୁଇ ଜଣ ଅଭିଯୁକ୍ତ ଥିଲେ, ଜଣେ ପ୍ରଦୀପ ବର୍ମା ଏବଂ ଅନ୍ୟ ଜଣେ ବିନୋଦ କୁମାର, ଉଭୟ ବିହାର ଅଞ୍ଚଳର, ଏବଂ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାହେବ।
ବରଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଚୋରି ବେଳେ ଧରିଲେ ସିକ୍ୟୁରିଟି ଗାର୍ଡ। ମେଡିକାଲରୁ ବାହାରିଥିବା ଏସି ଫ୍ୟାନ୍ ସହ କିଛି ସାମଗ୍ରୀକୁ ନେବା ପାଇଁ ଯୋଜନା ବେଳେ ଧରିଲେ ସିକ୍ୟୁରିଟି ଗାର୍ଡ। ପଚରାଉଚରା କରିବାରୁ ଜିନିଷ ଛାଡ଼ି ଫେରାର ହୋଇଯାଇଥିଲେ ଡ୍ରାଇଭର। ତେବେ ଠିକାଦାର ଏଭଳି କରୁଥିବା ଅଭିଯୋଗ ହୋଇଛି।
ମୋର୍ ହିସାବେ ଯାହା ଆମେ ଜାନୁଛୁଁ, ଇଟା ଯେହେତୁ ଆସୁଛି ବହୁତ ଜାଗା, ବହୁତ ଥର ଏନ୍ତା ହେଲାନ। ଆମେ ସେଥିର୍ଲାଗି ଆମେ ଆଜି ଇ ଜାଗାରେ ଇଟା ଅଟକେଇଛୁ ତାକୁ। ଯଦି ଆମେ ନ ଅଟକେଇଥିତୁ, ଇଟା ବହୁତ ଜିନିଷ ବି ପାର ହେଇଥିତା। ଯେହେତୁ ଚୋରି ହଉଥିଲା, ଆମେ ମାନେ।
ପ୍ୟାକ୍ସ ସ୍ଥାନ ବଦଳିଲେ ଆନ୍ଦୋଳନ ନେଇ ଚାଷୀଙ୍କ ଚେତାବନୀ। ସୁବର୍ଣ୍ଣପୁର ଉଲୁଣ୍ଡାଠାରେ ଥିବା ପ୍ରାଥମିକ କୃଷି ସେବା ସମବାୟ କାର୍ଯ୍ୟାଳୟକୁ ଉଲୁଣ୍ଡା ବଦଳରେ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଯୋଜନା ହେଉଛି। ତେବେ ଏହାର ପ୍ରତିବାଦରେ ଉଲୁଣ୍ଡା ଖେଳ ପଡ଼ିଆରେ ଚାଷୀ ପ୍ରତିନିଧିମାନେ ଏକାଠି ହୋଇ ଏକ ବୈଠକ କରିଛନ୍ତି। ପ୍ୟାକ୍ସର ସମ୍ପାଦକ ଏବଂ ସଭାପତି ପ୍ୟାକ୍ସକୁ ସ୍ଥାନାନ୍ତର କରିବା ପାଇଁ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ଚାଷୀମାନେ ଆମେ ଏକାଠି ହେଇଛୁ ଆଜି ତିନିଟା ପଞ୍ଚାୟତର, ଆର୍ ଆଜି ଆପଣମାନଙ୍କୁ ଜଣାଉଛୁ ଆପଣମାନଙ୍କର ମାଧ୍ୟମରେ, ଯଦି ଆମର ପ୍ୟାକ୍ସ ଆମ ଉଲୁଣ୍ଡାରେ ନାଇଁ ରହିଲା ତ ଆମେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାମୁ।
ଇ ଯେନ୍ ପ୍ୟାକ୍ସ ବାହାରେ ହଉଛି, ଆମେ ମିଟିଂରେ ବି ମନା କରିଦେଲୁ। ମନା କରିବା ସତ୍ତ୍ୱେ ବି ପ୍ରେସିଡେଣ୍ଟ ସେକ୍ରେଟାରୀ ନାଇଁ ମାନବା, ଲସ୍ତଲା ପଞ୍ଚାୟତକେ ନଉଛନ୍। ଆଉ ଆମେ ଡାଇରେକ୍ଟର ମାନେ ଯେନ୍ 5-6 ଜଣ ଅଛୁଁ ଆମର କଥା।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସାଲେପୁର ବିଜେପିର ପ୍ରସ୍ତୁତି ବୈଠକ। ଆସନ୍ତା 1ରେ ମୁଖ୍ୟମନ୍ତ୍ରୀ ସାଲେପୁରର ସତ୍ୟଭାମାପୁର ଗସ୍ତକୁ ନେଇ ସାଲେପୁରର ବିଜେପି ନେତା ଅରିନ୍ଦମ ରାୟଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମଧୁବାବୁଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ସତ୍ୟଭାମାପୁରରେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁବାବୁଙ୍କ ପୀଠର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବେ।
ଓଡ଼ିଶାର ସମସ୍ତ ମହାପୁରୁଷଙ୍କର ତାଙ୍କର ଜନ୍ମସ୍ଥଳୀ, ତାଙ୍କର କର୍ମସ୍ଥଳୀକୁ ପୁନରୁଦ୍ଧାର କରିବା, ତାକୁ ସର୍ବଭାରତୀୟ ସ୍ତରରେ ଏକ ପ୍ରଦର୍ଶନ ସ୍ଥଳର ମାନ୍ୟତା ଦେବା, ଇଏ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଏବଂ ସେ ନିଶ୍ଚିତ ଭାବରେ ଆମ ପାଇଁ ପୂଜ୍ୟ ପୂଜାର ଯେଉଁ ପରମ୍ପରା ସୃଷ୍ଟି କରିବାକୁ ଆମେ ଯାଉଛୁ।
ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି ଯେ ତାଙ୍କୁ ବହୁତ ବଡ଼ ଧରଣର ସେ ସ୍ୱାଗତ କରିବେ ଏବଂ ଯେଉଁ ବିଶେଷ ଦୃଷ୍ଟି ଦେଇଛନ୍ତି ସାଲେପୁର ପ୍ରତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବେ।
ଭଦ୍ରକ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଅନ୍ୟ ଦଳର ବହୁ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଧାମନଗର ଏନ୍ଏସିର ଅଧ୍ୟକ୍ଷଙ୍କ ନିଜ ୱାର୍ଡରୁ ବହୁ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।